ଦେଇ, କାଲି ଭାଇ ଆଣିଛି ନା ପଇସା? ୟୁଟ୍ୟୁବରେ କାଲି ଆଣିଥିଲେ ନା ପଇସା?
ହଁ, ଭାଇ ପାଇଁ ଉଠେଇକି ଆଣିଥିଲେ ଲୋ କାଲି ପଇସା। କିନ୍ତୁ ଜାଣିଛୁ ନା ରୁନା, ଏଥର ନା ଆମର ୟୁଟ୍ୟୁବରେ ବେଶିକା ଆଇଛି।
ମତେ ଅଧେ ଆଉ କିସ?
ମୁଁ କିଛି ତୋତେ ଦିଅନି ନାହିଁ ସେଟା। ତୋର ଅଧେ, ମୋର ଅଧେ। ସବୁବେଳେ ତ ଭାଗ କରିକି ନଉଛୁ, ଆଉ ଆଜି କିଛି କମ ନାହିଁ ସେ। ନେ। ତୋର ଅଧେ, ମୋର ଅଧେ ହେଲା। ମୁଁ କମ ଦେଇନାହିଁ, ସମାନ ଦେଇଛି। ତୁ ଭାବୁ ଗଣୁଛୁ ମୁଁ କମ ଦେଇଛି ନାହିଁ ସେ।
ଦେଖୁଛି।
ସବୁବେଳେ ଜାଣୁ ଦଉଛୁ ଆଜି। ଆଉ କିନ୍ତୁ ଏଥର ରୁନା, ମତେ ବହୁତ ଖୁସି ଲାଗୁଛି, ଆମର ୟୁଟ୍ୟୁବରେ ଅଧିକ ଆଇছে ପଇସା। ଆଉ କାହିଁକି ନା ଆଗକୁ ବି ସାବିତ୍ରୀ ଓଷା ହଉଛି, ଆମର ଶାଢୀ କିଣିବା ଥର ମାନେ ଆଉ ମାଗିବାନି। ତୁ ମାଗିବୁନି ଟିକୁକୁ କି ମୁଁ ମାଗିବିନି ତୋ ଭାଇକି। କାଲି ଯା ମାର୍କେଟରେ ଶାଢୀ ଘିନି ଆସିବା, ଷ୍ଟେସନାରୀ ଜିନିଷ ଘିନି ଆସିବା। ଭଲ ଶାଢୀ ଏଥର ଆଣିବା, ଜାଣିଛୁ ନା? ଦେଖ ସାଙ୍ଗମାନେ, ପରିଶ୍ରମର ଫଳ। ମୁଁ ବି ଏକଲା ପରିଶ୍ରମ କରିବା ପାଇଁ ମୁଁ ଚାହୁଁନାହିଁ, ଆପଣମାନେ ବି ପରିଶ୍ରମ କରନ୍ତୁ, କାହିଁକି ନା ପରିଶ୍ରମର ଫଳ ବହୁତ ମିଠା। ଏଟା ତ ଭଲ ରଙ୍ଗ ଆପଣମାନେ ଜାଣିଥିବେ। କିନ୍ତୁ କାହିଁକି ଘରେ ବସିକି ଆମେ ହେଉଛି ବେକାରଟାର ଲସ୍ କରିବା? ଆମେ ପରିଶ୍ରମ ଟିକେ କରିବା, କାହିଁକି ନା ଏଇଭଳିଆ ପଇସା ଆଉ ଆମ ବାବୁଙ୍କ ପାଖରେ ହାତ ପତେଇ ତ ହବନି। ଆମର
ସାବିତ୍ରୀ ବ୍ରତ ଆଇଲାଣି। ଆଉ
ନିଜ ଇଚ୍ଛାରେ ଆମେ ଖର୍ଚ୍ଚ କରିବା, ବାବୁଙ୍କୁ ଦବା, ପିଲା ଛୁଆଙ୍କ କଥା ବୁଝିପାରିବା, ସବୁ କଥା ବୁଝିପାରିବା। ଆଉ ହଲେଇଲା ବେଳକୁ ପଡ଼ୁନାହିଁ। ଆଉ ବାବୁ କହିଲେ ନଗିଟା ଡବା ପାଇଁ। ପାଖରୁ ପାଖରୁ ହେଇଛି ଯେଉଁ, ମୁଁ ହାତ ବଢ଼େଇକି ଛିଡ଼େଇ ଦେମି। ଆଉ ଉପରୁ ଯେଉଁ ହେଇଛି ହାତ ପାଇବନି ନା। ନିଅ, ଏଇ ଏଇ ଧର। ଆଉ ମୁଁ ତ ଏ ଗଛଟା ଦେଖେଇଦେନି। ଆଉ ଭିତରକୁ ଗନେ ପୁରା ମାନେ ପୁରା ଲାଲ, ମାନେ ସିନ୍ଦୁର ଭଳିଆ ଲାଲ ହେଇଛି ସେ କାଜୁ ଗୋଟେ ଗଛର ଆମର। ମାନେ ସେ ଗଛଟା ପୁରା ଦେଖାଉଥିବ ପୁରା ଲାଲ, ପତ୍ର ବି ସୁଦ୍ଧା ଦେଖାଉଥିବନି, ଏତେ ବହୁତ ଧରେ ସେ ଗଛଟାର। ଆଉ କିନ୍ତୁ ଛୋଟ ସାଇଜ, ଏଡ଼ିକି ଏଡ଼ିକି ସାଇଜ। ହଁ, ମୁଁ ଖୁଣ୍ଟିନି। ସାଙ୍ଗମାନେ, କଥା କହୁ କହୁ ମୋର ବହୁତ ଲେଟ୍ ହେଇଗଲାଣି। ଆଉ ହେଉଛି ଲେଟ୍, ଯେତେ କାମ ଲେଟ୍ ହେବ, ଲେଟ୍ ଲେଟ୍ ହେଇକି ଚାଲିବ। ବେଣୁସୁ ସାରିନି, ବେଣୁସୁ ପୁଣି ଖୁଣ୍ଟି ଖୁଣ୍ଟାକି ଯିମି। ମୋତେ ମାନେ ଗଛରୁ ଛିଡ଼େଇବା ପାଇଁ ଭଲ ଲାଗୁଛି। ବାଡ଼ିକି ଆସିନେ ଆମର ହେଉଛି ବାଦାମକୁ ବାଦାମ ନେଇ, ଜାଳକୁ ଜାଳ ନେଇ। ଏଇ ଏକ ସାଙ୍ଗମାନେ, ଏଇ ମୁଁ ଆପଣମାନଙ୍କୁ ଦେଖାଉଛି। ତା ଫଳ ତା କଞ୍ଚା, ତା ମଞ୍ଜିଟା କିନ୍ତୁ ହେଇଯାଇଛି। ଆମର ମେନ୍ ହେଉଛି ମଞ୍ଜି ଦରକାର, ସେଥିପାଇଁ ଆମେ ଏଇ ସାଇଜ୍ ହେନେ ବି ଆମେ ନେଇଯାଇ ତୋଳିକି। ଦୁଇଟା ମା ବାହାରିବ। ଆଉ ଆ ଭିତରେ ସାଙ୍ଗମାନେ, ମାନେ କାଠୁଆ କାଇ ଅଛନ୍ତି, ମାନେ ବହୁତ ବହୁତ ପରିଶ୍ରମ। ମାନେ ଏଠୁ ଗଲାବେଳକୁ ଗୋଟା ଝାଳ ହେଇକି ମାନେ ଆଉ ଅବସ୍ଥା ରହିବନି। ମୁଁ ଏଇଟା ବାଦାମ ଦୁଇଟା ହେଇଥିଲା ନା, ମାଲୋ ମା।
ଏଇ ଯୋଉ ଆମ୍ବ ବିଛଉଛ, କାହାକୁ ପଚାରିକି ବିଛଉଛ?
କାହାକୁ?
କାହାକୁ ପଚାରିକି ଆମ୍ବ ବିଛେଇଲ?
ମୋ ଗଛ ମୁଁ ବିଛେଇନି, ପୁଣି କାହାକୁ ପଚାରିନି?
କାହାକୁ ପଚାରିକି ସବୁ ଆମ୍ବ ବିଛେଇଲ? ଏ ଢମେ ଆମ୍ବ ବିଛି ସାରିଲଣି ନା, ଦି ଦିଟା ନଗି ଠିଆ କରୁଛ ଏଇ।
ଆଉ ତଳୁ ତଳୁ ଛୁଆ ନଗିରେ ବିଛଉଛି, ବଡ଼ ଆଉ ହାତ ନ ପାଇଲା ଆଉ ବଡ଼ ନଗିରେ ବିଛଉଛି।
ହଉ ଯୋ, ପଳାଅ ପଳାଅ।
ନା, ଆଉ
ଆଉ ଇଏ ଦିଟା ଥାଉ, ଏ ଦିଟା ଥାଉ, ପାଚିନେ ଖିଆଯିବ।
ପାଚିନା ତମର ଖାଇବା, ଆର ଗଛରୁ ମୁଁ ବିଛେଇ ଆଣେ।
କେ ଗଛ? ନା ନା, ଯାଇତେ ହବନି।
କିଆରି ପାଖ ଗଛଟା ନା, ସେଠି କିଏ ମାଙ୍କଡ଼ ଖାଇଦେବେ ଆଉ କିସ ହବ?
ସେ ଖାଆନ୍ତୁ ମାଙ୍କଡ଼, ମାଙ୍କଡ଼କୁ ବି ଖାଇତେ ଦିଟା ଦବନି ନା?
ମାଙ୍କଡ଼ ସବୁ ତ ଖାଉନାହାନ୍ତି।
ଗଛ ସାରା କେତେ ଆମ୍ବ ଥିଲା, ଏ ତ ସବୁ ତମ ନାଣ୍ଡୁ କରିଦେଲାଣି।
ସେଇଠି ନାଣ୍ଡୁ ହେଇଛି, ଆହୁରି କେତେ ଅଛି ପୁରା ହେଇ।
ହଁ, ସେ ଘରକୁ ପଳ, ଘରକୁ ପଳ, ଯୋ ଯେତେ ହେଇଛି ସେତିକି ନେଇକି ସେ ହେଇଥାଉ।
ହେଇ ଆହୁରି କେତେ ଆମ୍ବ ଅଛି। କିସ ହବ ଆମ୍ବ?
ପାଚିନା କେତେ ଖାଇବା ଟେଷ୍ଟ ଲାଗିବ।
ବାବା, ପାଚିନା ଖାଇବ ଆଉ ଆଚାର କରିମି।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଦ୍ୱିପହରେ ଶୁଆ ହବନାହିଁ, ଆଉ ମାନେ ଆମ୍ବ ବିଛା ପୁରା ବ୍ୟସ୍ତ, ଦ୍ୱିପହରେ ଶୋଉନାହାନ୍ତି। ଏତିକି ଆମ୍ବ ବିଛି ସାରିଲେଣି।
ପଳଉନୁ।
ସରିଗଲା, ମୁଁ ଯିମିନି, ଆଉ ରହିମି ନାହିଁ।
ରାତି ପାଇଗଲାଣି ନା?
ତମକୁ ସିନା ରାତି ପାଉନି, ଆମକୁ ରାତି ପାଇଗଲାଣି।
ରାତି ପାଇନାହିଁ, ଯାଇକି ପହଞ୍ଚିଗଲଣି।
କୁନ୍ଦୁରି ଛିଡ଼େଇକି ନେନେ ସିନା ଭାଜି କନେ ଖାଇବ।
ଲୋକ ଫୁଲ ତୋଳୁଛନ୍ତି।
ମୁଁ କୁନ୍ଦୁରି ତୋଳୁଛି।
ଲୋକ ରାତି ପାଇନା ଫୁଲ ତୋଳି ଠାକୁର ପୂଜା କରନ୍ତି ତମର।
ବାଘ ଭଳିଆ ଆସିବ ଏଇଖିଣିଆ।
ହଁ, ସେ ଦେଖିଲା ରାତି ପାଇନା କୁନ୍ଦୁରି।
ଖାଇବ ବୋଲି ତା ପେଟ କଥା ଚିନ୍ତା।
ହଁ।
ହଁ, ଠିକ କଥା କହିଛୁ ତୁ। ଯା ଯା ଯା, ଖାଲି କହିଛୁ ନା, ଯା ନୁହନ୍ତି ଶତ୍ରୁ।
ସେଇଠି ମୁଁ ଶତ୍ରୁ ଜାଣି।
ନା, ତୁ ମୋର ମିତ୍ର, ଯା ମୋର।
ବୁଢ଼ା ହେଲେଣି ତୁ।
ଦେଢ଼ଶୁର ଭାଇ ବୋଉ ମୋ ନାଁର ସୁନାମ ଗାଉଛ ଆଉ।
କେତେ ହେଇଛି କୁନ୍ଦୁଳି?
ଢେର ହେଇଛି।
ତୁଳିନ କେନକ? କେତେ କୁନ୍ଦୁଳି ହେଇଗଲାଣି, ତୁଳୁନ ଖାଲି।
ଉପରକୁ ତଳୁ ତଳୁ ତୁଳି ନଉଛ ନା, ଉପରେ ରହିଛି। ନହେଲେ ସେପଟକୁ ତ ଯାଇନି।
ମଞ୍ଚାଟା ଆଣିକି କରିଦେଇଥିଲେ ହେଇଥାନ୍ତା।
କାହିଁକି ଏ ସୁବିଧା ନା। ତଳକୁ କରିଥିଲେ ଜାଗା ମାରିଥାନ୍ତା, ଉପରକୁ ଦେଇ ଦେଇଛି, ତାର ଆଜବେଷ୍ଟର ମାଟିଛି।
ନା ସରିନି ଆହୁରି?
ଢେର ପଡ଼ିଛି, ତାକୁ ଖୁଣ୍ଟି ତ ହବନି, ଏଇଟା କିଛି ହବନି।
ଢେର ପଡୁଛି।
ଫୁଟିନି।
ପବନ ହେଲେ ପଚାର। ନୂଆ ଲୋକ ସେ।
ମାଲୋ, ନଦୀ ଜଙ୍ଗଲ ମାତ୍ର ହେଇଛି ନା।
ଘସ ପଳାନି। ଘସ। ଭଲସେ। ଭଲସେ ଗୋଡ଼ ଘସ।
ଏଇଠି ଗୋଟେ ମୁହଁ କରିଦେବ, ଏଇଠି ଗୋଟେ କଟ ଦେ, ଭଲ ଚୁପା।
ପକେଇ ଦିଆ।
ହଁ, ଆମ୍ବୁଲ ହାଣ୍ଡି ଦେଖିଦିଅନ୍ତୁ, ପୁରା ପ୍ୟାକିଂ ହେଇଗଲା। ଇଏ ରହିଲା, ଏ ଚତୁର୍ମାସିଆ ହିଁ ଖୋଲାଯିବ, ଖିଆଯିବ।
ଥାଉ।
ହଁ, ପୁରା ପ୍ୟାକିଂ ହେଇଗଲା। ଆଉ ତ ଖାଇପାରିବନି, ଆଉ ତ ଖାଇପାରିବନି।
ଖୋଲିବାକୁ ଖାଇବୁ।
ଆଉ ଖାଇପାରିବନି।
ନା, ଆଉ ଖୋଲି ହବନି।
ଇଏ ପୁରା ପ୍ୟାକ୍ ହେଇଗଲା।
ପେଟ କାଟିବ।
ସେ ଆଉ ଶୁଖାଯିବନି?
ନା, ହେଇଯାଉଛି।
ହାଣ୍ଡିରେ ଯେ ରହିଲା।
ହାଣ୍ଡିର ଶୁଖାଯିବନି କି ସତରେ ଶୁଖାଯିବନି, ସେ ପୁରା ଆମ୍ବୁଲ ହେଇଯାଇଛି, ପୁରା ସବୁ ସମାନ ହେଇଯାଇଛି। ଆହୁରି କାଲିକି ବିଛା ନା ହବ।
ନା, ଆଉ ଏତେ ଆମ୍ବୁଲ କିସ ହବ?
କରିକି ରଖିଦବା।
ଗୋଟେ ହାଣ୍ଡି, ଗୋଟେ ବାଲ୍ଟି।
ଏ ବର୍ଷ ଆମ୍ବ ହେଇଛି ବୋଲି ସିନା ଆମ୍ବୁଲଟା କରିଦେଲେ। ଆର ବର୍ଷ ଯଦି ନ ହବ ଆମ୍ବ, କିସ କରିବା?
ଆର ବର୍ଷ ହବନି। ହବ ନା ଆଉ।
କରିକି ରଖିଦେଇଥାଇ, ବେଶୀ ହେଲେ ଆର ବର୍ଷକୁ ନହେଲେ ବିକ୍ରି କରିଦେବା ପୁରୁଣା ଆମ୍ବୁଲ।
10-20 ଟଙ୍କା ନା ନେବେ।
10-20 ହଉ, ଗଛରେ ପାଚିଲା ଆମ୍ବ କିଏ ଖାଇବ?
ହେ, ଫେର ସେ ଆମ୍ବ ଖାଇଲାଣି।